ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଓଡ଼ିଆରେ ଗୋଟେ ଗୀତ ବ୍ୟଙ୍ଗ ବା ସାଟାୟାର ଭାବରେ କୁହାଯାଏ, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି। ଆଉ ଗୋଟେ କଥା କୁହାଯାଏ, ଟାଣେ କିରେ ଘୋଡ଼ା ଦାନାର ତୋବଡ଼ା ଘୋଡ଼ା ମୁଖେ ବନ୍ଧା ଥିଲେ। ଆପଣ କହିବେ, ଆଜି ଦିବ୍ୟ ଚିନ୍ତନରେ ଇଏ ପଙ୍କ୍ତି ବୋଲିବାର ଅର୍ଥ କଣ? ଆପଣଙ୍କୁ ଏଇ ଦୁଇଟି ପଙ୍କ୍ତି ବୁଝେଇବା ପାଇଁ ଗୋଟେ ଛୋଟ ଆଜି ମଜାଳିଆ କଥା ଶୁଣିବା। ସବୁଦିନ ତ ଆମେ ମୋଟିଭେସନାଲ ଷ୍ଟୋରି ଶୁଣେ, ଆଜି ଗୋଟେ ମଜା କଥା ଟିକେ ଶୁଣିବା, ଖୁସି ଲାଗିବ ଆପଣଙ୍କୁ। ଦି ଜଣ ବନ୍ଧୁ ଥିଲେ। ଦୁଇ ଜଣ ଯାକ ବନ୍ଧୁ ଉଲୁ ବୋଲି ବା ବୋକା ବୋଲି ସମଗ୍ର ଗାଁରେ ସମସ୍ତେ ଜାଣନ୍ତି। କିନ୍ତୁ ଏ ବୋକାପଣ ଆଉ ଓଲୁପଣ ଭିତରେ ଉଭୟଙ୍କର ଦୋସ୍ତି ବଡ଼ ସୁନ୍ଦର ଥିଲା, ବହୁତ ବଢିଆ ଦୋସ୍ତି। ଉଭୟ ଉଭୟଙ୍କୁ ବହୁତ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ଭଲ ବି ପାଆନ୍ତି। ଦି ଜଣଙ୍କ ମୁଣ୍ଡରେ ଥରେ ସହରକୁ ଯାଇଥିଲେ, ଦେଖିଲେ ଲସି ବଢିଆ ବେପାର ହଉଛି। ଲସି ଦୋକାନ କି ଦେଖିଦେଲେ, ଗଲେ, ଚୁପଚାପ ବସିଲେ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ବସିଲେ, ଲସି କେମିତି ବନିଆ ହଉଛି। ଆରେ, ଦହିଟା ତ ମୂଳ, ତା ଦେହରେ ଟିକେ ନଡ଼ିଆ ପକେଇ ଦଉଛନ୍ତି, ତା ଦେହରେ ଟିକେ ବାଦାମ ପକେଇ ଦଉଛନ୍ତି, ତା ଦେହରେ ଟିକେ ବିସ୍କେଟ କିମ୍ବା ବୋର୍ନଭିଟା ପକେଇ ଦଉଛନ୍ତି, ବାସ୍ ହେଇଗଲା। ତା ଦେହରେ ଟିକେ ବରଫ ପକେଇଦେଲେ ଗ୍ରାଇଣ୍ଡରରେ ଲସି ହେଇଗଲା। ଆଉ ଖରା ଦିନରେ ତ ବଢିଆ ଚାଲୁଛି। ଆମେ ଗାଁରେ ଯଦି ଲସି ବେପାର କରନ୍ତେ ତେବେ ଭଲ ଚାଲନ୍ତା। ଆଚ୍ଛା, ଦେଖିଲେ ଯଦି ସବୁ ଶିଖି ହେଇଯାଆନ୍ତା, ତାହେଲେ ଦୁନିଆରେ ସମସ୍ତେ ସବୁଥିରେ ପାରଙ୍ଗମ ହେଇଯାଆନ୍ତେ। ସବୁ କଥାରେ ଗୋଟେ ଛୁଙ୍କ ଥାଏ। ଆପଣ ଦେଖିବେ, ସାମ୍ନା ବାଲା ଲୋକ ସବୁ କରିବ, କିନ୍ତୁ ଯୋଉ ମୂଳ ଜିନିଷଟା, ଯୋଉଟା ମୂଳ ଉପାଦାନ, ଆପଣ ଦେଖିବେ ଗୋଟିଏ ଗୋଟେ ହୋଟେଲରେ ମଟନ ଭାରି ଟେଷ୍ଟ, ଗୋଟେ ଥରେ ମାଛ ଭାରି ଟେଷ୍ଟ, କାହାର ଡାଲମା ଭାରି ଟେଷ୍ଟ। ଆମେ ସମସ୍ତେ ଘରେ ରାନ୍ଧେ, କିନ୍ତୁ ସେ ଫ୍ଲେଭର ଆମେ ପାଏନି, କାରଣ ତାର ସେ ଗୋଟେ ମୂଳ କଥା ସେ ଶିଖିଥାଏ, ସେ କଥାଟି ସେ କାହାକୁ କହେନି। ତ ଦୁଇଟି ସାଙ୍ଗ କଣ କଲେ, ଦେଖିକିରି ନିଜ ମନ ଭିତରେ ତାକୁ କରିବାର ଯୋଜନା କଲେ ଏବଂ ଗାଁକୁ ଯାଇ ଆରମ୍ଭ ବି କରିଦେଲେ। ପ୍ରଥମ ଦିନ ସବୁ ନେଇ ଆସିଲେ, ସବୁ ଦେଖିଛନ୍ତି, କିନ୍ତୁ ଲୋକଟି ଚିନି ପକେଇଲା ବେଳେ ସେମାନେ ଦେଖିନାହାନ୍ତି। ଚିନି କେତେବେଳେ ପଡେ ସେମାନେ ଦେଖିନାହାନ୍ତି। ମିଠା ଲାଗେ କହିଲେ, ନଡ଼ିଆ ବି ମିଠା ଲାଗେ। ତ ଗାଁକୁ ଆସିଲେ, ଲସି ବେପାର କଲେ। ଲସି ବେପାର ଆରମ୍ଭ ହେଲା। ଜଣେ ଲୋକ ଆସି ପହଞ୍ଚିଲା, ଲସି ପିଇଲା। ପଇସା ତ ଦେଇଛି, କଣ କରିବ, ମିଠା ହଉ କି ନ ହଉ ଦହି ତ ପିଇଦେଲା। ଯେତେବେଳେ ଆଉ କେହି ନ ଆସିଲେ, ଦି ଜଣଙ୍କୁ ଭୋକ ଲାଗିଲା। ଦିନ 3ଟା ବାଜିଲାଣି, ଲସି କିଛି ବେପାର ହେଇନି, ପ୍ରବଳ ଭୋକ ହେଲାଣି। ଯୋଉ ଲୋକଟି ଲସି ବେପାର ଲସି ପିଇଛି, ସେ ଦେଇଛି 10 ଟଙ୍କା। 10 ଟଙ୍କାରେ ଦୁଇଟି 5 ଟଙ୍କିଆ କଏନ ବାକ୍ସ ଭିତରେ ଅଛି। ତ ଦୁଇ ଜଣ ଯେତେବେଳେ ଭୋକ ଲାଗିଲା, ପ୍ରଥମେ ଗୋଟିଏ ସାଙ୍ଗ ସେରୁ, ଆଉ ଗୋଟିଏ ସାଙ୍ଗର ନାଁ ହଉଛି ଗେଲୁ। ସେରୁକୁ ଗେଲୁ ଗୋଟିଏ 5 ଟଙ୍କାର କଏନ ବଢେଇ ଦେଇ, "ଆରେ ବାବା ସାଙ୍ଗ, ମତେ ଗୋଟେ ହାଫ ଲସି ଦେଲୁ।" ସେ 5 ଟଙ୍କିଆ ଲସି ଗୋଟେ ହାଫ ଲସି ତାକୁ ଦେଇଦେଲା। ଗେଲୁ ଆଉ ଥରେ ସେରୁକୁ 5 ଟଙ୍କା ବଢେଇଲା, ଆଉ ଗୋଟିଏ 5 ଟଙ୍କା। ତା ପାଖରେ ଆଉ ଗୋଟିଏ କଏନ ଥିଲା। ସିଏ ଆଉ ଗୋଟିଏ 5 ଟଙ୍କାର ଲସି ତାକୁ ବଢେଇ ଦେଲା, ଅଧା ଲସି ଗୋଟିଏ ବଢେଇ ଦେଲା। ଏମିତି ଦୁଇ ଜଣ ଯାକ ସାଙ୍ଗ ଲସି ସରିବା ପର୍ଯ୍ୟନ୍ତ ଜଣେ ଆଉ ଜଣକୁ ପଇସା ବଢଉଥାଏ, ଜଣେ ତାକୁ ଲସି ବଢଉଥାଏ, ଆଉ ଜଣେ ଜଣକୁ ପଇସା ବଢଉଥାଏ, ଆଉ ଜଣେ ଜଣକୁ ଲସି ବଢଉଥାଏ। ଲସି ସରିଲା ପର୍ଯ୍ୟନ୍ତ ଉଭୟ ଉଭୟଙ୍କୁ ପଇସା ଦଉଥାନ୍ତି, ଲସି କିଣୁଥାନ୍ତି ଏବଂ ଲସି ପିଉଥାନ୍ତି। ସେମାନେ ଭୁଲି ସାରିଛନ୍ତି ଯେ ସେମାନେ ଉଭୟ ଉଭୟଙ୍କୁ ବେପାର କରୁଛନ୍ତି। ସବୁ ଲସି ସରିଗଲା। ସରିଗଲା ପରେ ସନ୍ଧ୍ୟାରେ ଘରକୁ ଗଲେ, କହିଲେ, ପଇସା ହିସାବ କରିବା। ସିଏ କହିଲା, ତୁ ପଇସା ଦେ, କେତେ ବିକିଛୁ? ସେ କହିଲା, ତୁ ପଇସା ଦେ। ୟା ପାଖରେ ଅଛି 5 ଟଙ୍କା, ତା ପାଖରେ ବି ଅଛି 5 ଟଙ୍କା। ଶେଷ ପର୍ଯ୍ୟନ୍ତ ଦି ଜଣ ଦି ଜଣଙ୍କ ଭିତରେ ତର୍ଜମା ଚାଲିଲା, ପଇସା କୁଆଡେ ଗଲା? ତୁ ତ ବିକିଛୁ, ମୁଁ ତ ବିକିଛି। ଶେଷ ପର୍ଯ୍ୟନ୍ତ ସେ ଜାଣିପାରିଲେନି ଯେ ନିଜେ ଲସି ନିଜ ସାଙ୍ଗରେ ବେପାର କରୁଥିଲେ। ଏ କାହାଣୀର ଅର୍ଥ କଣ? ଏ କାହାଣୀ କହିବାର ଅର୍ଥ କଣ? ଯୋଉ ପଙ୍କ୍ତି ମୁଁ ବୋଲିଥିଲି, ଯେ ଆମର ବୌଦ୍ଧିକ ବିକାଶ ହଉଛି, ଅନ୍ତଃ ଚେତନାର ବିକାଶ ହଉନି। ବୌଦ୍ଧିକ ବିକାଶ ବହୁତ ହଉଛି। ଆମେ କେମିତି ବଞ୍ଚିବା, କଣ ଖାଇବା, କେମିତି ଗାଡି ଚଲେଇବା, କେତେ ଟଙ୍କା ବ୍ୟାଙ୍କରେ ରଖିବା, କଣ ପାଠ ପଢିଲେ ଆମେ ଯେ ବିଦେଶରେ ରହିପାରିବା, ଇ ସବୁର ବିକାଶ ହଉଛି, ନୋ ଡାଉଟ ହଉଛି। କିନ୍ତୁ ଆମ ଅନ୍ତଃ ଚେତନାର ବିକାଶ ହଉଛି ତ? ଟାଣେ କିରେ ଘୋଡ଼ା ଦାନାର ତୋ ବଡ଼ା, ଘୋଡ଼ା ମୁଖେ ବନ୍ଧା ଥିଲେ। ପାଠ ପଢିଲା ବେଳେ ଅର୍ଥ, ପାଠ ପଢିଲେ କଣ କରିବ ପୁଅ? ଚାକିରି କରିବ। ଚାକିରି କଲେ କଣ ହବ? ବଡ ମଣିଷ ହବ। ବଡ ମଣିଷ ହେଲେ କଣ ହବ? ବିଦେଶରେ ରହିବ। ଆମକୁ ପ୍ରଥମରୁ ଆମେ ପାଠ ପଢେଇବା ଛୁଆ ପାଇଁ, ପାଠ ପଢେଇବାର ଉଦ୍ଦେଶ୍ୟ କଣ ନା ସେ ବହୁତ ପଇସା ଇନକମ କରିବ, ତ ବାପା ମାଙ୍କୁ ସେ କାହିଁ ପଚାରିବ? ଆମେ ଯଦି ଛୁଆ ବେଳୁ ପିଲାକୁ ସଂସ୍କାରୀ କରେଇ ପାରନ୍ତେ, ତାହେଲେ ସେ ଅବାଟକୁ ଯାଆନ୍ତାନି। ବର୍ତ୍ତମାନ ସମୟର ଅବସ୍ଥା ହଉଛି ସେୟା। ଛୁଆ ଶିଖୁଛି ଇଧର को ଟୋପି ଉଧର, ଉଧର के ଟୋପି ଉଧର, କୌଣସି ମଧ୍ୟ ପଇସା ଇନକମ କରିବାର ଅଛି। ଇଏ ଭୁଲ ଛୁଆର ନୁହେଁ। ମାଟି ପିଣ୍ଡୁଳା ଯେମିତି ଗଢିବେ ସେମିତି ଗଢି ହବ। ଆମେ ଛୁଆକୁ ଯେମିତି ଗଢିବା, ଛୁଆ ସେମିତି ଗଢି ହବ। ଅତଃ ଗୋଟେ କଥା ଆଜି ଦିବ୍ୟ ଚିନ୍ତନର ମେସେଜ ଯାଉ ଯେ ଆମେ ଛୁଆକୁ କେତେ ପାଠ ପଢେଇଲେ, କୋଉ କଲେଜରେ ପାଠ ପଢେଇଲେ, କେତେ ଟଙ୍କା ଖର୍ଚ୍ଚ କଲେ, ସବୁ ଠିକ ଅଛି। ସବୁଦିନ ଛୁଆକୁ ଶ୍ରୀମଦ୍ ଭଗବତ ଗୀତାର ଗୋଟାଏ ଶ୍ଲୋକର ଯଦି ଅର୍ଥ ଆମେ ବୁଝେଇ ପାରିଲେ ବା ତାକୁ ବୁଝିବା ପାଇଁ ନିର୍ଦ୍ଦେଶ ଦେଲେ, 100 ଥର, 500 ଥର, 600 ଥର ସେ ବାରମ୍ବାର ପଢିଲା ପରେ ଗୋଟାଏ ଶ୍ଲୋକର ପ୍ରଭାବ ଯଦି ତା ଉପରେ ପଡିଲା, ଯଦି ଶ୍ରୀମଦ୍ ଭଗବତ ଗୀତା ବହୁତ ହାର୍ଡ ହେଇଯାଉଛି ଆମ ପାଇଁ, ତ ଆମେ ବିବେକାନନ୍ଦଙ୍କ ଯେକୌଣସି କୋଟେସନର ଷ୍ଟୋରି ବୁକ୍ସ ନେଇପାରିବା। ଗୋଟେ ଗୋଟେ କୋଟେସନ, that is sufficient. ଯେକୌଣସି ମହାପୁରୁଷ ଯେଉଁମାନେ ଆମ ପାଇଁ ଆଦର୍ଶ, ସେ ରାମକୃଷ୍ଣ ପରମ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ଅରବିନ୍ଦ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଆମେ ମହାପୁରୁଷଙ୍କୁ ଆମ ଛୁଆକୁ ପଢେଇ ପାରିବା, ତେବେ ତା ଭିତରେ ଅନ୍ତଃ ଚେତନାର ବିକାଶ ହବ। ସେ ନିଜ ଭିତରେ ନିଜେ ଲସିର ବେପାର କରିବନି, ତାର ଅନ୍ତଃକରଣର ବିକାଶ କରିବା ଆରମ୍ଭ କରିବ। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। ଆଜି ହେଉଛନ୍ତି 21 ସେପ୍ଟେମ୍ବର 2021, ମଙ୍ଗଳବାର, ଟ୍ୟୁଜଡେ। ଆଜି ପ୍ରତିପଦା ଭୋଗ ହେଉଛନ୍ତି। କନ୍ୟାର ପଞ୍ଚମ ଦିନ, ଆଶ୍ୱିନ ମାସ ଭୋଗଉଛନ୍ତି। ଉତ୍ତର ଭାଦ୍ରପଦା ନକ୍ଷତ୍ର, ଚନ୍ଦ୍ରମା ମୀନ ରାଶିକୁ ଗମନ କରି ସାରିଛନ୍ତି। ଆଜି ଧନୁରାଶି ପାଇଁ ଘାତ ଚନ୍ଦ୍ର, ମକର ରାଶି ପାଇଁ ଘାତ ଭାର। ରାହୁକାଳ 1:41ରୁ, 2:41ରୁ 4:12। ଗୁଳିକା କାଳ 11:39ରୁ 1:10। ଯମଗଣ୍ଡ 8:37ରୁ 10:08। ତେବେ ଶୁଭ ସମୟ କେତେବେଳେ ଆସିବ ନା ଶୁଭ ସମୟର ଅବଧି ହେଉଛି 10:15ରୁ 11:30 ପର୍ଯ୍ୟନ୍ତ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିପାରିବେ। ତେବେ ଆଜି ଯଦି ଆମେ ଆକଳନ କରୁଛେ, ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗ୍ରହମାନଙ୍କ ସ୍ଥିତି ଦୃଷ୍ଟିରୁ ଟିକେ ମିଶ୍ରିତ ଫଳ ପ୍ରଦାନ କରିବ। ସୂର୍ଯ୍ୟୋଦୟର ଅବଧି 5:35, ସୂର୍ଯ୍ୟାସ୍ତର ଅବଧି 5:43। ଆଜିର ଦିନରେ ଯେହେତୁ କୃଷ୍ଣ ପ୍ରତିପଦା, ଏତେ କିଛି ମାଙ୍ଗଳିକ କାର୍ଯ୍ୟ ଆମେ ଆଜିର ଦିନରେ ଆରମ୍ଭ ନ କରିବା ଭଲ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମ ରାଶି ମେଷ ରାଶି। ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କ ଅବସ୍ଥାନ ରହିବ। ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି Six of Swords, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଯେହେତୁ ଦ୍ୱାଦଶ ଭାବରେ ଚନ୍ଦ୍ର ରହିଲେ, ଯାନବାହନଠୁ ଟିକେ ଦୂରେଇକିରି ରହିବେ। ଆଜି କୌଣସି ବିବାଦୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ନାହିଁ। କର୍ମ ଜୀବନ ପ୍ରତି ଶ୍ରଦ୍ଧା ରଖିବେ। ଅର୍ଥର ବିନିଯୋଗ ସୁବିନିଯୋଗ କରିବେ, କୁବିନିଯୋଗ କରିବେ ନାହିଁ। ଆପଣାର ମଣିଷ ଠକି ଦେଇ ପାରନ୍ତି, ପର ମଣିଷ ଆପଣାର କରିପାରନ୍ତି। ଆଜିର ଦିନରେ ଟିକେ ଡିପ୍ରେସନରେ ରହିଲା ଭଳି ଲାଗିବ, ଟିକେ ହୋପଲେସ୍ ଭଳି ଲାଗିବ। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ଯଦି ଆପଣ ନେଉଛନ୍ତି, ତାହା ଆପଣଙ୍କ ପାଇଁ ଠିକ ହବନି। ତ ଆଜିର ଦିନରେ କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଉଚ୍ଚାରଣ କରିବାକୁ ପଡ଼ିବ କ୍ଲିଂ ବୀଜ ମନ୍ତ୍ର। ଏବେ ବୃଷ ରାଶିର କଥା। Seven of Cups, the Queen of Cups। ଶୁଭଙ୍କ 7, ଶୁଭ ରଙ୍ଗ ଗୋଲାପୀ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନକୁ ଟିକେ ଉନ୍ନତିର ସୋପାନ ଆଡ଼କୁ ନେଇଯିବ। ଆପଣ ଆଜି ନିଜର ମୋଟିଭ ଉପରେ, ନିଜର କର୍ମ ଜୀବନ ଉପରେ କଣ୍ଟ୍ରୋଲ ରଖିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଗୋଟେ ଇଲ୍ୟୁଜନରୁ ବାହାରି ଗଲା ଭଳି ଲାଗିବ। ଗୋଟେ ନୂଆ ଦୁନିଆ ସହିତ କନେକ୍ଟେଡ ହେଇପାରନ୍ତି। କିଛି ନୂଆ କର୍ମ ସହିତ ଆପଣଙ୍କର ଭାବର ବନ୍ଧନ ମଜବୁତ ହେଇପାରେ। କିଛି ନୂଆ ମଣିଷମାନଙ୍କ ସହିତ ଭେଟ ହେଇପାରନ୍ତି। ତେବେ ଆଜିର ଦିନରେ ବେପାର ବାଣିଜ୍ୟ ବେଶ ଭଲ ରହିବ। ଯାତ୍ରା ସଫଳ ହେବ। ମାନସିକ ଶାନ୍ତି ଆପଣ ପାଇବେ। ଏଣ୍ଟରଟେନମେଣ୍ଟର ଇଚ୍ଛା ହେବ, ଟିକେ ବୁଲି ଆସନ୍ତି, ଟିକେ ଅଲଗା କିଛି କାମ ସହିତ ନିଜକୁ ସଂଶ୍ଳିଷ୍ଟ କରନ୍ତି। ବକେୟା ଅର୍ଥ ପ୍ରାପ୍ତି ହେବ, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି। କାର୍ଡ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। କେହି ଆପଣଙ୍କୁ କିଛି ଆର୍ଥିକ ଦିଗ ବା ଅର୍ଥ ପ୍ରଦାନ କରିପାରନ୍ତି। କର୍ମ ଜୀବନ ବେଶ ବଢିଆ ରହିବ। ମାନସିକ ଶାନ୍ତି ମିଳିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। କାହା ସହିତ ଭାବର ବନ୍ଧନ ମଜବୁତ ହେବ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର, ଶୁଭ ଖବର ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ସମ୍ପର୍କଟିଏ ଗଢ଼ି ଉଠିବ, ସମ୍ପର୍କଟିଏ ମଜବୁତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଯୋଜନା ପ୍ରସ୍ତୁତ କରିବା, କିଛି ଗୋଟେ ନୂଆ କାମ ଆରମ୍ଭ କରିବା, ଏଇସବୁଥିରେ ଗତି କରିପାରେ। ଆଜିର ଦିନରେ କିଛି ବନ୍ଧୁଙ୍କର ପ୍ରାପ୍ତି ସହିତ ଦିନଚର୍ଯ୍ୟାର ଆରମ୍ଭ ହେବ। ଦ୍ୱାଦଶ ଭାବରେ, ଅଷ୍ଟମ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ରହିଲେ ମଧ୍ୟ, ଶନିଙ୍କର ଅବସ୍ଥାନ ମଧ୍ୟ ରହିଲେ ମଧ୍ୟ, ଆଜି ଶୁଭଚନ୍ଦ୍ରମାଙ୍କର ପ୍ରଭାବ ଆପଣଙ୍କୁ କିଛି ପରିମାଣରେ ମାନସିକ ଶାନ୍ତି ତ ପ୍ରଦାନ କରିବ, କିଛି ଆର୍ଥିକ ସୁଖ ମଧ୍ୟ ପ୍ରଦାନ କରିବ। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି କର୍କଟ ରାଶିର ବ୍ୟକ୍ତିମାନେ ଆଜି ଟୁ ଅଫ୍ ସୋର୍ଡସ ଏବଂ ଦ ଟାୱାର। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଗୋଟେ ହଠାତ୍ କିଛି ଗୋଟେ ପରିବର୍ତ୍ତନ, ପୂର୍ବ ସୂଚନା ନଥାଇ କିଛି ଗୋଟେ ପରିବର୍ତ୍ତନ ହେଇଯିବାର କଥା ଦେଖାଯାଉଛନ୍ତି। ଆଜିର ଦିନରେ ଗୋଟେ ଟେମ୍ପୋରାରୀ ଭାବରେ କିଛି ମଣିଷ ଆପଣଙ୍କୁ ଡିସଲାଇକ୍ କରିପାରନ୍ତି। କିଛି ବ୍ୟାଡ୍ ଓପିନିଅନ ଆପଣଙ୍କୁ ଶୁଣିବାକୁ ମିଳିପାରେ। କିଛି ଗୋଟେ ଅଯଥାରେ କିଛି ଗୋଟେ ପ୍ରୋବ୍ଲେମର ଆରାଇଜ ହେଇପାରେ। ଆଜି ଗୋଟେ ସଡନ ଚେଞ୍ଜ, ହଠାତ୍ କିଛି ଗୋଟେ ପରିବର୍ତ୍ତନର ମାହୋଲ ଭିତରେ ଆପଣ ପଶିପାରନ୍ତି। ଗୋଟେ କନଫ୍ୟୁଜନ ଭିତରେ ଆପଣ ରହିପାରନ୍ତି। କର୍ମ ଜୀବନ ଆପଣଙ୍କର ଏତେ ବେଶୀ ଖରାପ ରହିବନି। ଆର୍ଥିକ ଦିଗ ମଧ୍ୟ ଏତେ ବେଶୀ ଖରାପ ରହିବନି, କିନ୍ତୁ ଗୋଟେ 50-50ର ଡେ ବୋଲି ଆମେ କହିପାରିବା। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ଶ୍ରୀ ସୂକ୍ତର ପାଠ କରିବାର ଅଛି। ସିଂହ ରାଶି। କାର୍ଡ ଆସୁଛନ୍ତି ଡେଥ୍, କାର୍ଡ ଆସୁଛନ୍ତି କିଙ୍ଗ ଅଫ ପେଣ୍ଟାକ୍ଲିସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ଏଲିମିନେସନର କଥା ହେଲା, ଗୋଟେ କାହାର ଗୋଟେ ପ୍ରାଧାନ୍ୟର କଥା ହେଲା, ପ୍ରାଧାନ୍ୟ ବିସ୍ତାରର କଥା ହେଲା, ଗୋଟେ ମାନସିକ ଅବସାଦର କଥା ହେଲା। କିଛି ମଣିଷ ଆପଣଙ୍କୁ କିଛି ଅପଶବ୍ଦ ପ୍ରୟୋଗ କରିପାରନ୍ତି, ଗୋଟେ ବୋରିଂ ଫିଲ୍ କରିପାରନ୍ତି, ଗୋଟେ ଲେଜିନେସ୍ ଆପଣଙ୍କ ଭିତରେ ଦେଖା ଦେଇପାରେ। ଏମିତି କିଛି ଘଟଣା ଦେଖାଯାଉଛି। ନିଜ କର୍ମକୁ ପ୍ରାୟୋରିଟି ଦିଅନ୍ତୁ, କର୍ମ ଉପରେ ଶ୍ରଦ୍ଧା ରଖନ୍ତୁ, ବିଶ୍ୱାସ ରଖନ୍ତୁ। କିନ୍ତୁ ପାରିବାରିକ ଜୀବନ ଏତେ ବେଶୀ ଖରାପ ନ ରହିଲେ ମଧ୍ୟ କିଛି ଶତ୍ରୁମାନଙ୍କର ଉତ୍ପତ୍ତି ଏବଂ କିଛି ଶତ୍ରୁମାନଙ୍କର ଉତ୍ପାତ ଆପଣଙ୍କ ପାଇଁ ଟିକେ ଖରାପ ଅନୁଭବ ଆଣିପାରେ। ଅତଃ ଆଜିର ଦିନରେ ଟିକେ ସତର୍କତାର ସହିତ ଦିନଟିକୁ କାଟିବେ। ଦୂର ସ୍ଥାନକୁ ଯାତ୍ରା କରିବେନି। ଓମ୍ ଗୃହିଣୀ ସୂର୍ଯ୍ୟାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଆପଣଙ୍କର ଅନ୍ୟମାନଙ୍କଠୁ ଶ୍ରଦ୍ଧା, ସ୍ନେହ ସବୁ କିଛି ପାଇବେ। ପ୍ରତିଟି କାର୍ଯ୍ୟ ଆପଣଙ୍କର ସୁନ୍ଦର ଭାବରେ ପରିସମାପ୍ତି ଲାଭ କରିବ। ଆଜି ପାର୍ଟନରସିପ କାରବାରରେ ଲାଭ ଅର୍ଜନ କରିବେ। କେହି ଆପଣଙ୍କୁ କିଛି ଆର୍ଥିକ ଦିଗ ବା ଆର୍ଥିକ ବିକାଶ କରିପାରନ୍ତି, ଅର୍ଥ ପ୍ରଦାନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ଅବସର ଆଣିବ। ଯାନବାହନ ସୁଖର କଥା ଦେଖାଯାଉଛନ୍ତି।
କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି କୌଣସି କଥାରେ, ପଡ଼ିଥିବା ଅର୍ଥ ମିଳିପାରେ। ବନ୍ଧୁ ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ଆଜିର ଦିନରେ ପାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ ବାଣ୍ଟି ଦେବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫାଇଭ ଅଫ ପେଣ୍ଟାକ୍ଲିସ୍ ସାଙ୍ଗକୁ ଜଷ୍ଟିସ୍ ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଗୋଟେ ବଢିଆ ରେସ୍ପନ୍ସିବିଲିଟି ସହିତ ଆପଣ ଆଗକୁ ଯାଇପାରନ୍ତି। ଗୋଟେ ବଢିଆ ଫେୟାରନେସ୍, ଗୋଟେ ଭଲ ଇକ୍ୱାଲିଟି ଆପଣଙ୍କ ସହିତ ଘଟିପାରେ। ଆଜି ଅନ୍ୟମାନେ ଆପଣଙ୍କୁ ଶ୍ରଦ୍ଧା କରିବେ, ସ୍ନେହ କରିବେ, ବିଶ୍ୱାସ ବି କରିବେ। ଆପଣ ଆଜି ଠିକ କାମ, ଉପଯୁକ୍ତ ନିଷ୍ପତ୍ତି ନେବେ। ପର ଆପଣାର ଭାବ ଭୁଲିଯାଇ ସମସ୍ତଙ୍କୁ ସାହାଯ୍ୟ କରିବାର ମୋଟିଭ ଆପଣଙ୍କ ଭିତରେ ରହିବ। ଗୋଟେ ଫିନାନ୍ସିଆଲ ଲସ୍ର ରିକଭରି ଆଜିର ଦିନରେ ଘଟିବ। ଆଜି ଆର୍ଥିକର ଭୁଖା ନାହିଁ। ଆଜି ଈଶ୍ୱର ଆରାଧନା ପ୍ରତି ଆପଣଙ୍କର ବେଶୀ ଶ୍ରଦ୍ଧା ରହିବ। କୌଣସି ମନ୍ଦିରକୁ ଯାଇପାରନ୍ତି, ଦାନ ଧର୍ମରେ ସମୟ ବିତେଇ ପାରନ୍ତି। ମାନସିକ ସ୍ତରଟି ଆପଣଙ୍କର ବେଶ ଦୃଢ଼ ହେଇଯାଇପାରେ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବା ସହ ସାମାନ୍ୟ ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବାର ଅଛି। ଏବେ ବିଛା ରାଶିର କଥା। ସେଭେନ ଅଫ୍ ସୋର୍ଡ ସାଙ୍ଗକୁ ଦ ଲଭର୍ସ ଆସୁଛନ୍ତି। ଶୁଭ ଅଙ୍କ 7, ଶୁଭ ରଙ୍ଗ ସବୁଜ। ଆଜିର ଦିନରେ ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜ, ଗୋଟେ ବୁଦ୍ଧିର ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଦେଖାଯାଉଛି। କେହି ଆପଣଙ୍କ ବୁଦ୍ଧିର ପରୀକ୍ଷା କରିପାରନ୍ତି। କଣ ଗୋଟେ ବ୍ରେକ୍ କୌଣସି କାମରେ ହେଇପାରେ। ଆପଣଙ୍କ ଭିତରେ କନଫିଡେନ୍ସର ଅଭାବ ଘଟିପାରେ। ଗୋଟେ ପୂର୍ବର କିଛି ଗୋଟେ ଘଟଣା ଯାହା ଆଜି ଦିନରେ ଆପଣଙ୍କୁ ପ୍ରଭାବିତ କରିପାରେ, ଆପଣଙ୍କ ମାନସିକ ଶାନ୍ତିକୁ ବିଚଳିତ କରିପାରେ। ଆଜି କାହା ପାଖରେ ଆପଣ ଗୋଟେ କ୍ଷମା ଭିକ୍ଷା କରିପାରନ୍ତି। ଆପଣ ଆଉ କାହା ଡୋମିନେସନ ପାଇଁ ଆଜି ହଇରାଣରେ ପଡ଼ିବେ। କିନ୍ତୁ ଏସବୁ ଭିତରେ ଆପଣ ଗୋଟେ ବଢିଆ ରିଲେସନସିପର କଥା କୁହାଯାଇପାରେ, ଭଲ ସମ୍ପର୍କର କଥା କୁହାଯାଇପାରେ, ଗୋଟେ ମାନସିକ ସନ୍ତୁଳନତାର କଥା କୁହାଯାଇପାରେ, କର୍ମ ଜୀବନରେ ଉନ୍ନତିର କଥା କୁହାଯାଇପାରେ। କିନ୍ତୁ ଗୋଟେ 50-50ର କିଛି ଗୋଟେ ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ପ୍ରତିକାର ଓମ୍ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ ଆସୁଛନ୍ତି ଫୋର ଅଫ୍ ସୋର୍ଡସ, କାର୍ଡ ଆସୁଛନ୍ତି ଆସ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଗୋଟେ ରେଷ୍ଟଲେସ୍ ପରିଶ୍ରମ, ମାନେ ଆପଣ ବିନା ପରିଶ୍ରମରେ ଆଜି କାମ ପ୍ରତି ଶ୍ରଦ୍ଧା ରଖିବେ, ଶୋଇ ବି ପାରିବେନି। କୌଣସି ଏକ ଗୋଲ, କୌଣସି ଲକ୍ଷ୍ୟ ପଥ ଆପଣଙ୍କ ମନରେ ବସା ବାନ୍ଧିଦବ। ଆଜି କୌଣସି ସୁଯୋଗକୁ ଦୁରୁପଯୋଗ ଆପଣ କରିବାକୁ ଚାହିଁବେନି, ହାତ ଛଡ଼ା କରିବାକୁ ଚାହିଁବେନି। ଆଜି ଗୋଟେ ପ୍ଲାନିଂ, ମଜବୁତ ପ୍ଲାନିଂ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ତ କର୍ମ ଜୀବନ ବେଶ ମଜବୁତ ରହିବ, ଆର୍ଥିକ ଦିଗ ବି ମଜବୁତ ରହିବ, ମାନସିକ ଅବସାଦରୁ ଆପଣ ମୁକ୍ତି ପାଇବେ। ସୁନ୍ଦର କର୍ମ ଜୀବନ ସହିତ ସୁନ୍ଦର ଜୀବନଚର୍ଯ୍ୟାଟି ଆଜିର ଦିନରେ ଦେଖାଯାଉଛନ୍ତି। ତ ଆଜିର ଦିନ ଗୋଟେ ବଢିଆ ପ୍ଲାନିଂ ସହିତ ଆଗକୁ ବଢିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Cups, Three of Pentacles. ମକର ରାଶିର ବ୍ୟକ୍ତିମାନେ ଗୋଟେ ସାହାଯ୍ୟ ସହଯୋଗର ଅଭାବ ପରିଲକ୍ଷିତ ହେବ ଆପଣଙ୍କ ଜୀବନଚର୍ଯ୍ୟାରେ। ଆପଣଙ୍କ ଦକ୍ଷତାର ଅଭାବ ଅନ୍ୟମାନେ ପରିଲକ୍ଷିତ କରିପାରନ୍ତି। ପାଠପଢା ଉପରେ ଏତେ ବେଶୀ ଧ୍ୟାନ ଦେଇପାରିବେନି। ଗୋଟେ ଇମୋସନାଲ ଇନସିକ୍ୟୁରିଟି ଫିଲ୍ କରିପାରନ୍ତି ଯେ ଅନ୍ୟମାନେ ମତେ ସିକ୍ୟୁରିଟି ଦଉନାହାନ୍ତି, ମତେ ସାହାଯ୍ୟ କରୁନାହାନ୍ତି। କିଛି ଗୋଟେ ନିଡ୍, କିଛି ଗୋଟେ ଆବଶ୍ୟକତା ଆପଣଙ୍କୁ ଆକ୍ତାମାକ୍ତା କରିପାରେ। ଆଜିର ଦିନରେ ଗୋଟେ କ୍ଲିୟର ଭିଜନ ଆପଣଙ୍କ ଭିତରେ ଆସିବ। ହଁ, ମତେ ଏଟା କରିବାର ଅଛି, ମତେ ଏଟା କରିବାର ଥିଲା, ମତେ ଏଟା କରିବାର ଦରକାର, ମତେ ଏଟା କରିବାର ଅଛି। ଏମିତି କିଛି ଘଟଣା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଗୋଟେ ମୋଟିଭେସନ, ଗୋଟେ ପରିବର୍ତ୍ତନର କଥା ଆଜିର ଦିନରେ ଦେଖାଯାଉଛନ୍ତି। କିନ୍ତୁ ଆଜିର ଦିନରେ ଆପଣ ଗୋଟେ ଅନପ୍ରିପେୟାର୍ଡ, ମାନେ ପ୍ରିପେୟାର ନଥିବେ, କିଛି ଗୋଟେ କାମ ଆପଣଙ୍କୁ ହଠାତ୍ କରିବାକୁ ପଡିବ। ତ ମକର ରାଶିର ବ୍ୟକ୍ତିମାନେ ଏମିତିରେ ତ ଜନ୍ମ ଶନି ସାଙ୍ଗକୁ ଜନ୍ମ ବୃହସ୍ପତି ଅଛନ୍ତି, ତେବେ ଆଜି ଦିନଟି ଏତେ ବେଶୀ ଖରାପ ଆପଣଙ୍କ ପାଇଁ ରହିବନି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ବିଦ୍ୟାର୍ଥୀମାନେ ଟିକେ ପାଠ ପଢା ପ୍ରତି ଧ୍ୟାନ ଦେବେ। ପ୍ରତିକାର ଆପଣଙ୍କୁ ଓମ୍ ଶಂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। କୁମ୍ଭ ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ଡସ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତ ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆଜିର ଦିନରେ ଗୋଟେ ହାଇ ଏକ୍ସପେକ୍ଟେସନ ରହିବ, ସେଇ ଅନୁସାରେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ ପାଇବେନି। କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ଆଉ କାହାର ଅଧୀନରେ କାମ କରିବାର ସୁଯୋଗ ମିଳିବ, ଯୋଉଥିରେ ଆପଣ ଖୁସି ରହିବେ। ନିଜ ବସ୍କୁ ଖୁସି କରିପାରିବେ, ମାଲିକକୁ ଖୁସି କରିପାରିବେ। ଲେଜିନେସ୍ ଆପଣଙ୍କଠୁ ଦୂରେଇ ଯିବ। ଆପଣ ଆଜି ପୁରା କର୍ମ ଜୀବନ ସହିତ ଜଡ଼ିତ ରହିବେ। ଆର୍ଥିକ ଦିଗ ମଜବୁତ ହେବ, ମାନସିକ ଶାନ୍ତି ମିଳିବ, ପାରିବାରିକ ଜୀବନ ଆପଣଙ୍କୁ ବେଶ ଭଲ ରହିବ।
କିନ୍ତୁ ଆର୍ଥିକ ଦିଗ ଆପଣଙ୍କର ଏତେ ମଜବୁତ ହେଇପାରିବନି, ଯୋଉଥିପାଇଁ ଟିକେ ମାନସିକ ଅବସାଦ ଦେଇ ଗତି କରିପାରନ୍ତି। ତ ଅର୍ଥକୁ ନେଇକରି କିଛି ସମସ୍ୟା ଆପଣଙ୍କ ଭିତରେ ଦେଖା ଦେଇପାରେ, ଆର୍ଥିକ ଦିଗକୁ ନେଇ କିଛି ସମସ୍ୟା ଆପଣଙ୍କ ଭିତରେ ଦେଖା ଦେଇପାରେ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନକୁ ନେଇକରି ଟିକେ ସତର୍କ ରହିବାର କଥା ଅଛି, ଆର୍ଥିକ ଦିଗକୁ ନେଇ କିଛି ସତର୍କ ରହିବାର ଅଛି, ସ୍ୱାସ୍ଥ୍ୟକୁ ନେଇକରି ଟିକେ ସଚେତନ ରହିବାର ଅଛି। ଆଜି କାହା ସହିତ ବନ୍ଧୁତ୍ୱ ସ୍ଥାପନ ହେଇପାରେ। ଅତିଥି ଅଭ୍ୟାଗତିରେ ସାମାନ୍ୟ ସମୟ ବିତିପାରେ। କିଛି ନୂଆ କପଡ଼ା, କିଛି ନୂଆ ଅର୍ଣ୍ଣାମେଣ୍ଟସ, କିଛି ନୂଆ ଘରକରଣା ଜିନିଷ ଆଜି ଆପଣ କିଣିପାରନ୍ତି। ପ୍ରତିକାର ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ଅନ୍ତିମ ରାଶି ମୀନ ରାଶି। Five of Cups, the Magician, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। କିଛି ନୂଆ ଶୁଭ ଖବର ଆପଣଙ୍କୁ ମିଳିବ। ଆର୍ଥିକ ଦିଗଟି ଆପଣଙ୍କର ବେଶ ବଢିଆ ହେଇଯିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। କାହାକୁ କ୍ଷମା କରିଦେଇ ପାରନ୍ତି, କାହା ପ୍ରତି ଶ୍ରଦ୍ଧା ଭାବ ବଢିପାରେ। ମାନସିକ ସ୍ତରରେ କିଛି ଚେତନାର ବିକାଶ ଘଟିପାରେ। କର୍ମ ଜୀବନ ଆପଣଙ୍କର ବେଶ ଭାବଗର୍ଭକ, ବେଶ ଆନନ୍ଦଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନକୁ ମଜବୁତ କରିବାରେ ଏକ ସୁନ୍ଦର ଦିନଚର୍ଯ୍ୟା ରୂପେ ପରିଗଣିତ ହେବ। ତ ଆଜିର ଦିନରେ ଆପଣ କିଛି ବି ପ୍ଲାନିଂ କରିଛନ୍ତି, ସେ ପ୍ଲାନିଂର ସଫଳ ରୂପାୟନ କରନ୍ତୁ, ଆପଣ ସେଥିରେ ସକ୍ସେସ୍ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। ପ୍ରତିକାର ଓଁ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଏବେ ଆଜିର ବିଶେଷ ଉପାୟର କଥା। ଆଜିର ବିଶେଷ ଉପାୟର ଗୋଟେ ବଢିଆ କଥା କହୁଛି, ମନେ ରଖନ୍ତୁ। ଆମେ କହେନି ବୃହସ୍ପତି ଶୁଦ୍ଧି ବା ଗୁରୁ ଶୁଦ୍ଧି ନଥିଲେ ଝିଅର ବାହାଘର ହେଇପାରେନି। ଯଦି ଆପଣଙ୍କୁ ଆଷ୍ଟ୍ରୋଲୋଜର ବା କୌଣସି ଜ୍ୟୋତିଷ ଭାଇ କହିଛନ୍ତି ଯେ ଆପଣଙ୍କର ଗୁରୁ ଶୁଦ୍ଧି ନାହିଁ, ତେବେ ଆପଣ ଛୋଟ ଛୋଟ ପ୍ରତିକାର ତିନି ଚାରୋଟି କରିଦିଅନ୍ତୁ। ପ୍ରଥମ ପ୍ରତିକାର ହେଲା ଆପଣ ଗାଧେଇବା ପାଣି ସହିତ କିଛି ହଳଦୀ ମିଶେଇ ଗାଧେଇବେ। ଦ୍ୱିତୀୟ ପ୍ରତିକାର ହେଲା ଆପଣ ଗୋଟେ ସୁନା ମୁଦି ପିନ୍ଧନ୍ତୁ। ତୃତୀୟ ପ୍ରତିକାର ହେଲା ଆପଣ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଚତୁର୍ଥ ପ୍ରତିକାର ହେଲା ଆପଣ ହଳଦୀ ଏବଂ ଚାଉଳର ଦାନ କରନ୍ତୁ। ପଞ୍ଚମ ପ୍ରତିକାର ହେଲା ଗୋଟିଏ ମାଟି ଲୋଟାରେ କିଛି ମହୁ ନେବେ, ତାକୁ ବର ଗଛ ମୂଳେ ପୋତି ଦେବେ। ସବୁଠୁ ଶ୍ରେଷ୍ଠ ପ୍ରତିକାର ହେଲା କୌଣସି ଗୁରୁବାର ଦିନ ବ୍ରାହ୍ମଣ ଦେବତାଙ୍କୁ ପ୍ରଣାମ କରନ୍ତୁ, ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ, ଦକ୍ଷିଣା ପ୍ରଦାନ କରନ୍ତୁ, ଭୁରି ଭୋଜନ ପ୍ରଦାନ କରନ୍ତୁ। ତାହେଲେ ବୃହସ୍ପତି ଶୁଦ୍ଧି ନଥିଲେ ବି ଆପଣଙ୍କର ସମସ୍ୟାର ଅନ୍ତ ଘଟିବ, ବିବାହ ପାଇଁ ରାସ୍ତା ତିଆରି ହେଇଯିବ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।